ଯିରିମିୟ 49 ଅଧ୍ୟାୟ। ଆମ୍ମୋନୀୟମାନଙ୍କ ବିରୁଦ୍ଧରେ ଦିବ୍ୟବାଣୀ। ଆମ୍ମୋନୀୟମାନଙ୍କ ସମ୍ବନ୍ଧରେ ପ୍ରଭୁ ଏହା କହନ୍ତି, ଇସ୍ରାଏଲର କ'ଣ ପୁତ୍ରମାନେ ନାହାନ୍ତି? ତାହାର କ'ଣ ଉତ୍ତରାଧିକାରୀମାନେ ନାହାନ୍ତି? ତାହାହେଲେ ମିଲକମ୍ କାହିଁକି ଗାଦ୍ ପ୍ରଦେଶ ଅଧିକାର କରି ସେଠାକାର ନଗରୀ ଗୁଡ଼ିକରେ ସ୍ୱଜନମାନଙ୍କୁ ବାସ କରାଇଅଛି? ସୁତରାଂ ପ୍ରଭୁ କହନ୍ତି ଯେ, ଏପରି ଦିନସକଳ ଆସୁଅଛି, ଯେବେ ଆମ୍ମୋନୀୟମାନଙ୍କ ରାବ୍ବା ବିରୁଦ୍ଧରେ ମୁଁ ଯୁଦ୍ଧର ରବ ଧ୍ୱନିତ କରାଇବି। ତାହା ଏକ ଧ୍ୱଂସ ସ୍ତୂପରେ ପରିଣତ ହେବ, ତାହାର ଜଳପଦ ସକଳ ଅଗ୍ନିରେ ଦଗ୍ଧ ହେବ ଓ ଯେଉଁମାନେ ଇସ୍ରାଏଲକୁ ସ୍ଥାନଚ୍ୟୁତ କଲେ, ସେହିମାନଙ୍କୁ ଇସ୍ରାଏଲର ସ୍ଥାନଚ୍ୟୁତ କରିବ। ହେ ହେଶବୋନ, ବିଳାପ କର। ରାବ୍ବାର ହେ କନ୍ୟାଗଣ, କ୍ରନ୍ଦନ କର, କାରଣ ଆଇ ବିଜନ କରାଯାଇଅଛି। ଚଟବସ୍ତ୍ର ପରିହିତ ହୋଇ ବିଳାପ କରି ଇତସ୍ତତଃ ପରିଭ୍ରମଣ କର, କାରଣ ମିଲକମ୍ ନିଜ ଯାଜକବୃନ୍ଦ ଓ ଶାସକମାନଙ୍କ ସମେତ ନିର୍ବାସିତ ହେବ। ଧନସମ୍ପଦ ଉପରେ ଆସ୍ଥା ସ୍ଥାପନ କରି କିଏ ମୋ ବିରୁଦ୍ଧରେ ଆସିବ ବୋଲି କହିଥିବା ହେ ଅବିଶ୍ୱସ୍ତ କନ୍ୟା, ତୁମେ ଉପତ୍ୟକା ସକଳ ସମ୍ବନ୍ଧରେ ତୁମେ କାହିଁକି ଦର୍ପ କରୁଅଛ? ସୈନ୍ୟାଧୀଶ୍ୱର ପ୍ରଭୁ କହନ୍ତି, ତୁମ ଚତୁଃପାର୍ଶ୍ୱବାସୀ ସମସ୍ତଙ୍କ ତରଫରୁ ମୁଁ ତୁମ ବିରୁଦ୍ଧରେ ଭୀତ ଘଟାଇବି। ତୁମ୍ଭମାନଙ୍କ ମଧ୍ୟରୁ ପ୍ରତ୍ୟେକ ନିଜ ନିଜ ଜୀବନ ରକ୍ଷା ପାଇଁ ପଳାୟନ କରିବ। ପଳାତକମାନଙ୍କୁ ଏକତ୍ରିତ କରିବା ପାଇଁ କେହି ରହିବ ନାହିଁ। କିନ୍ତୁ ପ୍ରଭୁ କହନ୍ତି, ପରେ ମୁଁ ଆମ୍ମୋନୀୟମାନଙ୍କ ଐଶ୍ୱର୍ଯ୍ୟ ପୁନଃସ୍ଥାପନ କରିବି। ସେନାଧିପ୍ରଭୁ ଏଦୋମ ସମ୍ବନ୍ଧରେ କହନ୍ତି, ତେମାନରେ କ'ଣ ଆଉ ଜ୍ଞାନ ନାହିଁ? ବିବେକୀର ବିବେକ କ'ଣ ବିନାଶ ହୋଇଅଛି? ସେମାନଙ୍କର ପ୍ରଜ୍ଞା କ'ଣ ଅନ୍ତର୍ଦ୍ଧାନ ହେଲା? ହେ ଦେଦାନବାସୀ, ବୁଲିପଡ଼ି ପଳାୟନ କର, ଗହ୍ୱର ମଧ୍ୟରେ ବାସ କର, କାରଣ ଶାସ୍ତିର ଦିନରେ ଏଷୌ ବିରୁଦ୍ଧରେ ମୁଁ ଦୁର୍ଗତି ଘଟାଇଅଛି। ଦ୍ରାକ୍ଷାଫଳର ସଂଗ୍ରାହକମାନେ କ'ଣ ସ୍ୱଳ୍ପ ବଚନ ଛାଡ଼ନ୍ତି ନାହିଁ? ରାତ୍ରିରେ ଯେ ଦସ୍ୟୁ ଆସେ, ସେ କ'ଣ ତା ପାଇଁ ଯାହା ଆବଶ୍ୟକ କେବଳ ସେହି ବସ୍ତୁ କରାୟତ୍ତ କରେ ନାହିଁ? କିନ୍ତୁ ମୁଁ ଏଷୌକୁ ସମ୍ପୂର୍ଣ୍ଣ ଭାବେ ଶୂନ୍ୟ କରିଅଛି। ମୁଁ ତା'ର ଗୁପ୍ତ ଆଶ୍ରୟ ସ୍ଥାନଗୁଡ଼ିକ ଅନାବୃତ କରିଅଛି। ସେ ତା'ର ନିଜକୁ ଆଉ ଲୁଚାଇ ରଖିପାରୁନାହିଁ। ତା'ର ପୁତ୍ରମାନେ, ଭ୍ରାତାଗଣ ଓ ପ୍ରତିବେଶୀ ବର୍ଗ ବିନାଶ ହୋଇଅଛନ୍ତି। ସେ ନିଶ୍ଚିହ୍ନ ହେଲା। ତୁମ ପିତୃହୀନ ସନ୍ତାନମାନଙ୍କୁ ମୋ ହସ୍ତରେ ସମର୍ପଣ କର। ସେମାନଙ୍କର ସଂରକ୍ଷଣ ଭାର ମୁଁ ବହିବି। ତୁମ ବିଧବାମାନେ ମୋଠାରେ ଆସ୍ଥା ସ୍ଥାପନ କରନ୍ତୁ। ପ୍ରଭୁ କହନ୍ତି, ପାନ କରିବା ପାଇଁ ଯେଉଁମାନଙ୍କର କୌଣସି ଆବଶ୍ୟକତା ନଥିଲା, ସେମାନଙ୍କୁ ମୁଁ ଯଦି ପାନପାତ୍ରର ପାନ କରାଇଥିଲି, ତେବେ ତୁମେ ଅଦଣ୍ଡିତ ରହିବ ନାହିଁ, ବରଂ ତୁମେ ଅବଶ୍ୟ ପାନ କରିବ। ପ୍ରଭୁ କହନ୍ତି, ମୋ ନାମରେ ଶପଥ କରି ମୁଁ କହି ରଖେ ଯେ ଭୀତ, ଉପହାସ, ଶୂନ୍ୟତା ତଥା ଅଭିଶାପର ପାତ୍ରରେ ବସ୍ରା ପରିଣତ ହେବ। ତାହାର ନଗରୀ ସକଳ ସର୍ବଦା ବିଜନ ରହିବ। ପ୍ରଭୁଙ୍କଠାରୁ ମୁଁ ଏକ ସମ୍ବାଦ ଶୁଣିବାକୁ ପାଇଲି, ଜାତିସକଳ ମଧ୍ୟକୁ ଜଣେ ଦୂତ ପ୍ରେରିତ ହୋଇଅଛି। ତୁମ୍ଭେମାନେ ଏଦୋମ ବିରୁଦ୍ଧରେ ଏକତ୍ରିତ ହୁଅ ଓ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହୁଅ। ମୁଁ ତୁମ୍ଭମାନଙ୍କୁ ଜନତା ମଧ୍ୟରେ କ୍ଷୁଦ୍ର କରିବି ଓ ମନୁଷ୍ୟମାନଙ୍କ ମଧ୍ୟରେ ନିନ୍ଦନୀୟ କରିବି। ତୁମ୍ଭ ମଧ୍ୟରୁ ଯିଏ ଶୈଳଫାଟ ମଧ୍ୟରେ ବାସ କରିଥିଲା, ପାହାଡ଼ର ଶୀର୍ଷସମୂହ ଅଧିକାର କରିଥିଲା, ଅନ୍ୟମାନଙ୍କ ମଧ୍ୟରେ ଯେଉଁ ଭୀତ ସୃଷ୍ଟି କରିଥିଲା, ସେହି ଭୀତି ତଥା ତୁମ ହୃଦୟର ଗର୍ବ ତୁମକୁ ପ୍ରବଞ୍ଚିତ କରିଅଛି। ପ୍ରଭୁ କହନ୍ତି ଯେ, ଯଦିଓ ତୁମେ ଉତ୍କ୍ରୋଶ ପକ୍ଷୀ ସଦୃଶ ଉଚ୍ଚରେ ନୀଡ଼ ନିର୍ମାଣ କରିବ, ତଥାପି ମୁଁ ତୁମକୁ ସେଠାରୁ ଓହ୍ଲାଇ ଆଣିବି। ଏଦୋମ ଏକ ବୀଭତ୍ସ ବସ୍ତୁ ହେବ। ପଥିକମାନେ ତାହାକୁ ଦେଖି ଭୟବିହ୍ୱଳ ହେବେ ଓ ତାହା ପ୍ରତି ସଂଘଟିତ ସମସ୍ତ ଦୁର୍ଗତି ଯୋଗୁଁ ବିସ୍ମିତ ହେବେ। ସଦୋମ, ଗମୋରା ତଥା ସମୀପବର୍ତ୍ତୀ ନଗରୀ ସମୂହର ବିନାଶ ସମୟରେ ଯେଉଁଭଳି ସଂଘଟିତ ହୋଇଥିଲା, ଏଦୋମରେ ମଧ୍ୟ ସେହିପରି କେହି ଅଧିବାସ କରିବ ନାହିଁ କିମ୍ବା କେହି ସେଠାରେ ପ୍ରବାସ ଜୀବନ ଯାପନ କରିବ ନାହିଁ। ମେଷପଲ ବିରୁଦ୍ଧରେ ଯୋର୍ଦ୍ଦାନର ଅରଣ୍ୟରୁ ଯେଉଁ ସିଂହ ଆସେ, ତାହା ସଦୃଶ ମୁଁ ସେମାନଙ୍କୁ ଖୁବ୍ ଶୀଘ୍ର ସେଠାକୁ ଉଡ଼ାଇ ଦେବି। ମୋର ଅଭୀଷ୍ଟ ଅନୁସାରେ ଯେକୌଣସି ଲୋକକୁ ମୁଁ ତା'ର ଉପରେ ନିଯୁକ୍ତ କରିବି। ମୋ ସଦୃଶ କିଏ ଅଛି? କିଏ ମୋତେ ଡାକିପାରିବ? କେଉଁ ମେଷପାଳକ ମୋ ସନ୍ନିଧାନରେ ଠିଆ ହୋଇପାରିବ? ସୁତରାଂ ଏଦୋମ ଓ ତେମାନ ବିରୁଦ୍ଧରେ ପ୍ରଭୁ ଯେଉଁ ଯୋଜନା ତଥା ଲକ୍ଷ୍ୟସବୁ ପରିକଳ୍ପନା କରିଅଛନ୍ତି, ସେ ସମସ୍ତ ଶୁଣ। ମେଷପଲର ଶାବକମାନେ ମଧ୍ୟ ଟାଣି ନିଆ ହେବେ। ସେମାନଙ୍କ ଶାସ୍ତି ବିଧାନ ଦେଖି ମେଷଶାଳା ମଧ୍ୟ ସ୍ତମ୍ଭୀଭୂତ ହେବ। ସେମାନଙ୍କ ପତନ ଶବ୍ଦ ଶୁଣି ପୃଥିବୀ ପ୍ରକମ୍ପିତ ହେବ। ସେମାନଙ୍କ କ୍ରନ୍ଦନ ସ୍ୱର ଲୋହିତ ସାଗର ପର୍ଯ୍ୟନ୍ତ ଶୁଣାଯିବ। ଉତ୍କ୍ରୋଶ ପକ୍ଷୀ ସଦୃଶ ଜଣେ ବ୍ୟକ୍ତି ଊର୍ଦ୍ଧ୍ୱାରୋହଣ କରି ଉଡ଼ିବ। ବସ୍ରା ବିରୁଦ୍ଧରେ ସେ ତା'ର ପକ୍ଷଗୁଡ଼ିକ ବିସ୍ତାର କରିବ ଓ ପ୍ରସବ ବେଦନାଗ୍ରସ୍ତ ନାରୀ ସଦୃଶ ଏଦୋମର ଯୋଦ୍ଧାମାନେ ସେହି ଦିନ ରୋଦନ କରିବେ। ଦାମିଷ୍କ ସମ୍ବନ୍ଧରେ ହାମାତ ଓ ଆରପାଦ ବିଭ୍ରାନ୍ତ, କାରଣ ସେମାନେ ଅନିଷ୍ଟ ସମ୍ବାଦ ଶୁଣିବାକୁ ପାଇଅଛନ୍ତି। ସେମାନେ ଭୟରେ ତରଳି ଯାଆନ୍ତି ଓ ଶାନ୍ତ ହୋଇ ରହିପାରୁନଥିବା ସମୁଦ୍ର ସଦୃଶ ସେମାନେ ବିକ୍ଷୁବ୍ଧ। ଦାମିଷ୍କସ୍ ଦୁର୍ବଳ। ଘୂରିପଡ଼ି ପଳାୟନ କରିବା ପାଇଁ ତାହା ଉଦ୍ୟତ ହେଲା, କିନ୍ତୁ ଆତଙ୍କ ତାହାକୁ ସ୍ଥଗିତ କଲା। ପ୍ରସବ ବେଦନାଗ୍ରସ୍ତ ନାରୀ ସଦୃଶ ତାହା ବେଦନା ତଥା ଦୁଃଖରେ ଅଭିଭୂତ ହେଲା। ଆହ୍ଲାଦର ନଗରୀ, ପ୍ରସିଦ୍ଧ ନଗରୀ କେଉଁଭଳି ପରିତ୍ୟକ୍ତା! ସେନାଧିପ୍ରଭୁ କହନ୍ତି, ତାହାର ଯୁବାମାନେ ସେହିଦିନ ଛକସ୍ଥାନମାନଙ୍କରେ ପତିତ ହେବେ ଓ ତାହାର ଯୋଦ୍ଧାମାନେ ବିନାଶ ହେବେ। ଦାମିଷ୍କର ଦୁର୍ଗସମୂହରେ ମୁଁ ଅଗ୍ନି ଜଳାଇବି, ତାହା ବେନ୍‌ହଦଦର ଦୁର୍ଗସମୂହକୁ ଦଗ୍ଧ କରିବ। ବାବିଲୋନର ରାଜାଙ୍କ ଦ୍ୱାରା ବିନଷ୍ଟ କରାଯାଇଥିବା କେଦାର ଓ ହାସୋରର ରାଜ୍ୟସମୂହ ସମ୍ବନ୍ଧରେ ପ୍ରଭୁ କହନ୍ତି, ଉଠି କେଦାର ବିରୁଦ୍ଧରେ ଅଗ୍ରସର ହୁଅ, ପୂର୍ବଦେଶୀୟ ଜନତାକୁ ବିନାଶ କର। ସେମାନଙ୍କର ତମ୍ବୁ, ମେଷପଲ, ଯବନିକା ତଥା ଅନ୍ୟାନ୍ୟ ବସ୍ତୁଦ୍ରବ୍ୟ ଲୁଣ୍ଠିତ ହେବ। ସେମାନଙ୍କର ଓଟସମୂହ ସେମାନଙ୍କଠାରୁ ଧୃତ ହେବ ଓ ଉଚ୍ଚସ୍ୱରରେ ଡାକ ଦେଇ ଲୋକେ ସେମାନଙ୍କୁ କହିବେ, ସର୍ବତ୍ର ଆତଙ୍କ! ପ୍ରଭୁ କହନ୍ତି, ହେ ହାସୋରବାସୀ, ପଳାୟନ କର, ସୁଦୂରକୁ ପଳାଅ, ଗହ୍ୱରରେ ବାସ କର। ତୁମ ବିରୁଦ୍ଧରେ ବାବିଲୋନର ରାଜା ଏକ ଯୋଜନା ଆୟୋଜନ କରିଅଛି। ତୁମ ବିପକ୍ଷରେ ଏକ ଲକ୍ଷ୍ୟ ସେ ରୂପ ଦେଇଅଛି। ପ୍ରଭୁ କହନ୍ତି, ଯେଉଁମାନେ ଆମୋଦର ଅନୁରକ୍ତ ହୋଇ ସୁରକ୍ଷିତ ଅବସ୍ଥାରେ କାଲାତିପାତ କରିଥିଲେ ଓ ଦ୍ୱାର ତଥା ଅର୍ଗଳ ନ ଥାଇ ନିର୍ଭୟରେ ଜୀବନଯାପନ କରିଥିଲେ, ସେହି ଜନତା ବିରୁଦ୍ଧରେ ଉଠି ଅଗ୍ରସର ହୁଅ। ସେମାନଙ୍କର ଓଟସକଳ ଲୁଣ୍ଠିତ ହେବ, ସେମାନଙ୍କର ଗପଲଗୁଡ଼ିକ ଅପହୃତ ହେବ। ଯେଉଁମାନେ ସେମାନଙ୍କୁ କପାଳ କ୍ଷୌର କରନ୍ତି, ସେହିମାନଙ୍କୁ ମୁଁ ବାୟୁରେ ପ୍ରବାହିତ କରାଇବି। ପ୍ରଭୁ କହନ୍ତି ଯେ ସବୁ ଦିଗରୁ ମୁଁ ସେମାନଙ୍କ ବିରୁଦ୍ଧରେ ଦୁର୍ଗତି ଘଟାଇବି। ଶୃଗାଳମାନଙ୍କର ଆଶ୍ରୟସ୍ଥାନ ତଥା ବିଜନ ସ୍ଥଳୀରେ ହାସୋର ପରିଣତ ହେବ। ସେଠାରେ କେହି ବସତି ସ୍ଥାପନ କରିବ ନାହିଁ, କେହି ତନ୍ମଧ୍ୟରେ ପ୍ରବାସ କରିବ ନାହିଁ। ଯୁଦାର ରାଜା ସିଦକିୟାଙ୍କ ରାଜତ୍ୱର ପ୍ରାରମ୍ଭରେ ଏଲାମ ସମ୍ବନ୍ଧରେ ପ୍ରବକ୍ତା ଯିରିମିୟଙ୍କୁ ପ୍ରଭୁଙ୍କ ଦ୍ୱାରା କଥିତ ବଚନ। ସେନାଧିପ୍ରଭୁ କହନ୍ତି, ଯାହା ଏଲାମର ଶକ୍ତି ସଦୃଶ, ସେହି ଧନୁ ମୁଁ ଭଗ୍ନ କରିବି। ଦିଗନ୍ତଠାରୁ ସେହି ଧନୁ ମୁଁ ଭଗ୍ନ କରିବି। ଦିଗନ୍ତଠାରୁ ଏଲାମ ବିରୁଦ୍ଧରେ ଏକ ବାୟୁ ପ୍ରବାହ ଆଣିବି। ସେମାନେ ଚତୁର୍ଦ୍ଦିଗରେ ବିଜ୍ଞପ୍ତି ହେବେ। ଏପରି କୌଣସି ଦେଶ ରହିବ ନାହିଁ, ଯେଉଁଠାକୁ ଏଲାମର ବିତାଡ଼ିତ ଲୋକେ ପଲାୟନ କରି ନ ଥିବେ। ସେମାନଙ୍କ ଶତ୍ରୁମାନେ ଓ ଯେଉଁମାନେ ସେମାନଙ୍କ ଜୀବନ ହରଣ କରିବା ପାଇଁ ଅନ୍ୱେଷଣ କରନ୍ତି, ସେମାନଙ୍କ ସମ୍ମୁଖରେ ମୁଁ ଏଲାମକୁ ଭୟଚକିତ କରାଇବି। ପ୍ରଭୁ କହନ୍ତି, ମୋର ଭୀଷଣ କୋପରେ ମୁଁ ସେମାନଙ୍କ ପ୍ରତି ଅନିଷ୍ଟ ଘଟାଇବି। ଯେ ପର୍ଯ୍ୟନ୍ତ ସେମାନେ ସମୂଳେ ନିଶ୍ଚିହ୍ନ ନ ହୋଇଅଛନ୍ତି, ସେ ପର୍ଯ୍ୟନ୍ତ ଖଡ଼୍ଗ ସେମାନଙ୍କୁ ପଶ୍ଚାଦ୍ଧାବନ କରିବା ପାଇଁ ମୁଁ ସୁଯୋଗ ସୃଷ୍ଟି କରିବି। ପ୍ରଭୁ କହନ୍ତି ଯେ ଏଲାମରେ ମୋର ସିଂହାସନ ମୁଁ ସ୍ଥାପନ କରିବି ଏବଂ ସେମାନଙ୍କ ରାଜା ଓ ଶାସକମାନଙ୍କୁ ମୁଁ ବିନାଶ କରିବି। କିନ୍ତୁ ପ୍ରଭୁ କହନ୍ତି, ଅନ୍ତିମ କାଳରେ ଏଲାମର ଐଶ୍ୱର୍ଯ୍ୟ ମୁଁ ପୁନଃସ୍ଥାପନ କରିବି। ଯିରିମିୟ 50 ଅଧ୍ୟାୟ। ବାବିଲୋନର ପତନ ଓ ଇସ୍ରାଏଲର ମୁକ୍ତି ସମ୍ବନ୍ଧରେ ଦିବ୍ୟବାଣୀ। କାଲଦୀୟମାନଙ୍କର ଦେଶ ବାବିଲୋନ ସମ୍ବନ୍ଧରେ ଯିରିମିୟଙ୍କ ମାଧ୍ୟମରେ ପ୍ରଭୁଙ୍କ ଦ୍ୱାରା କଥିତ ବଚନ। ଜନତା ମଧ୍ୟରେ ଘୋଷଣା କର, ପତାକା ଉତ୍ତୋଳନ କରି ବିଜ୍ଞାପନ କର, କିଛି ଲୁଚାଇ ନ ରଖି ଘୋଷଣା କର। ବାବିଲୋନର ଅଧିକୃତ ବେଲ ଲଜ୍ଜିତ, ମେରୋଦାକ ବିଭ୍ରାନ୍ତ, ବାବିଲୋନର ପିତୁଳା ସକଳ ଅପମାନିତ ଓ ତାହାର ପ୍ରତିମୂର୍ତ୍ତି ସବୁ ବିଭ୍ରାନ୍ତରେ ଅଭିଭୂତ। ଉତ୍ତର ଦିଗରୁ ଏକ ଜନତା ତାହା ବିରୁଦ୍ଧରେ ଆସିଅଛି, ସେମାନେ ତାହାର ରାଜ୍ୟ ବିଜନ କରିବେ। କେହି ଜଣେ ସେଠାରେ ବାସ କରିବ ନାହିଁ, ମନୁଷ୍ୟ ତଥା ପଶୁ ଉଭୟ ସେଠାରୁ ପଳାୟନ କରିବେ। ପ୍ରଭୁ କହନ୍ତି, ସେହି ଦିନ ଯେବେ ଉପସ୍ଥିତ ହେବେ, ତେବେ ବିଳାପ ପୂର୍ବକ ଇସ୍ରାଏଲୀୟ ଜନତା ଓ ଯିହୁଦୀମାନେ ପ୍ରଭୁ ସେମାନଙ୍କ ଈଶ୍ୱରଙ୍କର ସନ୍ଧାନ ସକାଶେ ଏକତ୍ରିତ ହେବେ। ସିୟୋନ ଆଡ଼େ ଦୃଷ୍ଟି ପକାଇ ସେ ସ୍ଥାନର ପଥ ସେମାନେ ଅନ୍ୱେଷଣ କରିବେ। ସେମାନେ କହିବେ, ଆସ, ଏକ ଅବିସ୍ମରଣୀୟ ତଥା ଚିରନ୍ତନ ବ୍ୟବସ୍ଥା ବିଧାନ ସାଲିସ କରି ଆମେ ପ୍ରଭୁଙ୍କ ପ୍ରତି ଅନୁରକ୍ତ ହେବା। ମେଷ ସଦୃଶ ମୋର ସ୍ୱଜନମାନେ ବିଭ୍ରାନ୍ତ ହେଲେ, ସେମାନଙ୍କ ମେଷପାଳକମାନେ ସେମାନଙ୍କୁ ପଥଭ୍ରଷ୍ଟ କରାଇଲେ ଓ ପର୍ବତ ସମୂହରେ ବିକ୍ଷିପ୍ତ ହୋଇ ସେମାନେ ହଜି ଭ୍ରମଣ କଲେ। ପର୍ବତ ତଥା ପାହାଡ଼ଗୁଡ଼ିକରେ ଭ୍ରମଣ କରି ସେମାନେ ସେମାନଙ୍କ ଆଳୟ ବିସ୍ମୃତ ହୋଇଅଛନ୍ତି। ଯେଉଁମାନେ ସେମାନଙ୍କ ସନ୍ଧାନ ପାଇଲେ, ସେ ସେମାନଙ୍କୁ ଗ୍ରାସ କଲେ। ସେମାନଙ୍କ ଶତ୍ରୁମାନେ କହିଲେ, ଆମ୍ଭେମାନେ ଦୋଷୀ ନୋହୁଁ, କାରଣ ଯିଏ ସେମାନଙ୍କ ଯଥାର୍ଥ ଆଶ୍ରୟ ଓ ସେମାନଙ୍କ ପିତୃପୁରୁଷମାନଙ୍କର ପ୍ରତ୍ୟାଶା, ସେହି ପ୍ରଭୁଙ୍କ ବିରୁଦ୍ଧରେ ସେମାନେ ପାପ କଲେ। ବାବିଲୋନରୁ ପଳାୟନ କର, କାଲଦୀୟମାନଙ୍କ ଦେଶରୁ ବାହାରି ଯାଅ। ମେଷପଲର ସମ୍ମୁଖଗାମୀ ପୁଛାଗ ସଦୃଶ ହୁଅ। ଶକ୍ତିସମ୍ପନ୍ନ ଜାତି ସକଳରୁ ଉତ୍ତର ଦିଗରୁ ଉତ୍ତେଜିତ କରି ମୁଁ ସେମାନଙ୍କୁ ବାବିଲୋନ ବିରୁଦ୍ଧରେ କଢ଼ାଇ ଆଣୁଅଛି। ଧାଡ଼ି ଧାଡ଼ି ହୋଇ ତା ବିରୁଦ୍ଧରେ ଦଣ୍ଡାୟମାନ ପୂର୍ବକ ସେମାନେ ଅଧିକାର କରିବେ। ରିକ୍ତ ହସ୍ତରେ ଫେରୁନଥିବା ବୀର ଯୋଦ୍ଧା ସଦୃଶ ଅଟେ ସେମାନଙ୍କ ଧନୁ ସକଳ। କାଲଦୀୟ ଲୁଣ୍ଠିତ ହେବ। ପ୍ରଭୁ କହନ୍ତି ଯେ ତାହାର ଲୁଣ୍ଠନକାରୀମାନେ ପରିତୃପ୍ତ ହେବେ। ମୋର ଉତ୍ତରାଧିକାରର ହେ ଲୁଣ୍ଠନକାରୀମାନେ, ଯଦିଓ ତୁମ୍ଭେମାନେ ଆନନ୍ଦିତ ତଥା ଉଲ୍ଲସିତ ହୋଇଅଛ, ଯଦିଓ ତୁମ୍ଭେମାନେ ଚରାଭୂମିରେ କ୍ରୀଡ଼ାରେ ଧାଉଁଥିବା ଛଡ଼ା ସଦୃଶ, ରେଶାରବ କରୁଥିବା ଘୋଟକ ତୁଲ୍ୟ ହୋଇଅଛ, ତଥାପି ତୁମ ଜନନୀ ଅତ୍ୟଧିକ ଅପମାନିତ ହେବ ଓ ତୁମ ଜନ୍ମଦାତ୍ରୀ ଅସମ୍ମାନିତ ହେବ। ସେ ଜାତି ସକଳ ମଧ୍ୟରେ ନିମ୍ନତମ ହେବ ଓ ଶୁଷ୍କ ତଥା ଉତ୍ତପ୍ତ ମରୁଭୂମି ସଦୃଶ ହେବ। ପ୍ରଭୁଙ୍କର କ୍ରୋଧରେ କେହି ତାହା ମଧ୍ୟରେ ବସତି ସ୍ଥାପନ କରିବେ ନାହିଁ। ତାହା ସମ୍ପୂର୍ଣ୍ଣ ବିଜନ ହେବ। ବାବିଲୋନ ଦେଇ ଅତିକ୍ରମ କରୁଥିବା ବ୍ୟକ୍ତିମାନେ ଭୟଚକିତ ହେବେ ଓ ତାହାର କ୍ଷତ ସବୁ ଦେଖି ଉପହାସପୂର୍ବକ ସ୍ୱୀକାର ଶବ୍ଦ କରିବେ। ଯେ ଧନୁ ରଜ୍ଜୁ ଟାଣେ, ସେହି ହେ ତୁମେ ସମସ୍ତେ ବାବିଲୋନ ବିରୁଦ୍ଧରେ ଧାଡ଼ି ଧାଡ଼ି ହୋଇ ସଜ୍ଜିତ ହୁଅ। କୌଣସି ଶରସାଇତି ନ ରଖି ତା ବିରୁଦ୍ଧରେ ନିକ୍ଷେପ କର, କାରଣ ତାହା ପ୍ରଭୁଙ୍କ ବିରୁଦ୍ଧରେ ପାପ କରିଅଛି। ତାହାର ଚତୁଃପାର୍ଶ୍ୱରେ ଦଣ୍ଡାୟମାନ ହୋଇ ଅଟ୍ଟହାସ୍ୟ କର। ତାହା ନିଜକୁ ସମର୍ପଣ କରିଅଛି। ତାହାର ଦୁର୍ଗସମୂହ ପତିତ ଓ ପ୍ରାଚୀରଗୁଡ଼ିକ ବିଧ୍ୱସ୍ତ। ଏହା ପ୍ରଭୁଙ୍କର ପ୍ରତିଶୋଧ। ତାହା ବିରୁଦ୍ଧରେ ପ୍ରତିଶୋଧ ନିଅ। ତାହା ଯେପରି କରିଥିଲା, ସେହିପରି ତାହାକୁ ମଧ୍ୟ ପରିଶୋଧ କର। ବୁଣାଳି ତଥା ଶସ୍ୟ କଟାଳିମାନଙ୍କୁ ବାବିଲୋନରୁ ଉଚ୍ଛେଦ କର। ଅତ୍ୟାଚାରୀର ଖଡ଼୍ଗ ଭୟରେ ପ୍ରତ୍ୟେକ ବ୍ୟକ୍ତି ସ୍ୱଜନ ନିକଟକୁ ତଥା ସ୍ୱଦେଶକୁ ଫେରିଯିବେ। ମେଷପଲ ଯେପରି ସିଂହ ଦ୍ୱାରା ଶିକାର ହୁଏ, ଇସ୍ରାଏଲ ସେହିପରି ହୋଇଥିଲା। ପ୍ରଥମତଃ ଆସିରିଆର ରାଜା ତାହାକୁ ଗ୍ରାସ କଲା। ପରିଶେଷରେ ବାବିଲୋନର ରାଜା ନବୂଖଦନିତ୍ସର ତାହାର ଅସ୍ଥିପୁଞ୍ଜ କୁଟ କୁଟ କଲା। ସୁତରାଂ ଇସ୍ରାଏଲର ଈଶ୍ୱର ସେନାଧିପ୍ରଭୁ କହନ୍ତି, ଆସିରିଆର ରାଜାକୁ ମୁଁ ଯେପରି ଦଣ୍ଡ ଦେଲି, ସେହିପରି ବାବିଲୋନର ରାଜା ଓ ତା'ର ଦେଶକୁ ମୁଁ ଶାସ୍ତି ଦେଉଅଛି। ଇସ୍ରାଏଲକୁ ତା'ର ଚାରଣ ଭୂମିକୁ ମୁଁ ଫେରାଇବି। କାର୍ମେଲ ତଥା ବାଶନରେ ସେ ଚରିବ। ଏଫ୍ରାଇମ ଓ ଗିଲିୟାଦର ପାହାଡ଼ ସକଳରେ ସେ ତୃପ୍ତି ଲାଭ କରିବ। ପ୍ରଭୁ କହନ୍ତି, ସେହି ଦିନମାନଙ୍କରେ ଇସ୍ରାଏଲର ଦୋଷ ଓ ଯିହୁଦାର ପାପର ସନ୍ଧାନ କରାହେବ, କିନ୍ତୁ ତାହା ଦୃଶ୍ୟମାନ ହେବ ନାହିଁ। ଯେଉଁମାନଙ୍କୁ ଏକ ଅବଶିଷ୍ଟାଂଶ ସଦୃଶ ମୁଁ ଛାଡ଼ି ଦେଇଥିଲି, ସେହି ଜନତାକୁ ମୁଁ କ୍ଷମା ଦେବି। ପ୍ରଭୁ କହନ୍ତି, ମେରାଥାଇମ୍ ଦେଶ ବିରୁଦ୍ଧରେ ପ୍ରସ୍ଥାନ କର, ପେକୋଦ ନିବାସୀମାନଙ୍କ ବିପକ୍ଷରେ ଯାତ୍ରା କର।
ସେମାନଙ୍କୁ ସମୂଳେ ବିନାଶ କରି ସଂହାର କର। ଯାହା ମୋ ଦ୍ୱାରା ଆଦିଷ୍ଟ, ସେ ସମସ୍ତେ ସେମାନଙ୍କ ପାଇଁ ସାଧନ କର। ଯୁଦ୍ଧରବ ତଥା ମହାବିନାଶର ଶବ୍ଦ ଦେଶ ସାରା ମୁଖରିତ ହୁଏ। ସମଗ୍ର ପୃଥିବୀକୁ ଆଘାତ କରିଥିବା ହାତୁଡ଼ି କେଉଁଭଳି ଭଗ୍ନ ହୋଇ ବିଧ୍ୱସ୍ତ! ଜାତିସକଳ ମଧ୍ୟରେ ବାବିଲନ ଏକ ବୀଭତ୍ସ ବସ୍ତୁରେ ପରିଣତ। ହେ ବାବିଲନ, ମୁଁ ତୁମ ବିରୁଦ୍ଧରେ ଏକ ଫାଶ। ତୁମେ ତାହା ଦ୍ୱାରା ଧୃତ ହେଲ, କିନ୍ତୁ ତୁମେ ତାହା ଜାଣିନାହଁ। ପ୍ରଭୁଙ୍କ ବିରୁଦ୍ଧରେ ପ୍ରତିଯୋଗିତା କରିଥିବା ଯୋଗୁଁ ତୁମେ ଧୃତ ହେଲ। ପ୍ରଭୁ ନିଜ ଶସ୍ତ୍ରାଗାର ଖୋଲି ତାହାଙ୍କ କ୍ରୋଧର ଅସ୍ତ୍ରଶସ୍ତ୍ର ବାହାର କଲେ। କାରଣ କାଲଦୀୟମାନଙ୍କ ଦେଶରେ ସେନାଧିପ୍ରଭୁ ଦ୍ୱାରା ଏକ କାର୍ଯ୍ୟ ସାଧିତ ହେବା ଆବଶ୍ୟକ। ଚତୁର୍ଦ୍ଦିଗରୁ ତାହା ବିରୁଦ୍ଧରେ ଆସି ତାହାର ଅମାର ଘର ସବୁ ଖୋଲିଦିଅ। ତାହାକୁ ସମୂଳେ ବିନାଶ କରି ଶସ୍ୟଗଦା ସଦୃଶ ତାହାକୁ ଗଦା କର। କିଛି ଅବଶିଷ୍ଟ ରହିବାକୁ ଦିଅ ନାହିଁ। ତାହାର ବୃଷ ସବୁକୁ ସଂହାର କର। ସେ ସମସ୍ତ କସାଇଖାନାକୁ ଯାଆନ୍ତୁ। ସେମାନଙ୍କୁ ଧିକ୍। ସେମାନଙ୍କ ଶାସ୍ତି ପାଇଁ ନିରୂପିତ ଦିନ ଆସି ପହଞ୍ଚିଅଛି। ଦେଖ, ପ୍ରଭୁ ଆମ ଈଶ୍ୱରଙ୍କ ପ୍ରତିଶୋଧକୁ ସିୟୋନରେ ପ୍ରକ୍ଷାପନ କରିବା ଓ ତାହାଙ୍କର ଦେବାଳୟ ପ୍ରତି ପ୍ରତିଶୋଧ ନେବା ସକାଶେ ସେମାନେ ବାବିଲନରୁ ରକ୍ଷା ପାଇଁ ଧାଇଁ ଆସନ୍ତି। ଧନୁର୍ଦ୍ଧର ଧନୁରଜ୍ଜୁ ଟାଣୁଥିବା ସମସ୍ତଙ୍କୁ ଡାକି ବାବିଲନ ବିରୁଦ୍ଧରେ ତାହାର ଚତୁଃପାର୍ଶ୍ୱରେ ଛାଉଣି ପକାଅ। ରକ୍ଷା ପାଇବା ପାଇଁ କାହାକୁ ଛାଡ଼ ନାହିଁ। ତାହାର କାର୍ଯ୍ୟ ଅନୁରୂପ ପ୍ରତିଫଳ ତାହାକୁ ପ୍ରଦାନ କର। ତାହା ଦ୍ୱାରା ସମ୍ପାଦିତ କର୍ମାବଳୀ ଅନୁଯାୟୀ ତାହାକୁ ପ୍ରତିଫଳ ପ୍ରଦାନ କର। କାରଣ ଯେ ଇସ୍ରାଏଲର ପବିତ୍ରତମ, ସେହି ପ୍ରଭୁଙ୍କୁ ସେ ବଦ୍ଧତା ପୂର୍ବକ ତାଚ୍ଛଲ୍ୟ କରିଅଛି। ସୁତରାଂ ପ୍ରଭୁ କହନ୍ତି ଯେ ତାହାର ଯୁବାମାନେ ତାହାର ଛକସ୍ଥାନମାନଙ୍କରେ ପତିତ ହେବେ ଓ ତାହାର ଯୋଦ୍ଧାମାନେ ସେହି ଦିନ ବିନାଶ ହେବେ। ସେନାଧିପ୍ରଭୁ କହନ୍ତି, ହେ ଅହଙ୍କାରୀ, ମୁଁ ତୁମ୍ଭର ବିପକ୍ଷ। ଦଣ୍ଡ ଦେବା ପାଇଁ ନିରୂପିତ ସମୟ ତଥା ଦିବସ ଆଗତ। ଅହଙ୍କାରୀ ଝୁଣ୍ଟି ପଡ଼ି ପତିତ ହେବ, ତାକୁ ଉଠାଇବା ପାଇଁ କେହି ନଥିବେ। ତାହାର ନଗରୀ ସମୂହରେ ମୁଁ ଏକ ଅଗ୍ନି ଜଳାଇବି ଓ ଚତୁଃପାର୍ଶ୍ୱରେ ସବୁକିଛି ତାହା ଦଗ୍ଧ କରିବ। ସେନାଧିପ୍ରଭୁ କହନ୍ତି, ଇସ୍ରାଏଲ ଓ ଯୁଦା ଅତ୍ୟାଚାର ଭୋଗ କଲେ। ଯେଉଁମାନେ ସେମାନଙ୍କୁ ଅଧିକାର କରିଥିଲେ, ସେମାନଙ୍କୁ ସ୍ୱାଧୀନ କରିବା ପାଇଁ ସେମାନେ ଅସମର୍ଥ ହେଲେ। ସେମାନଙ୍କର ଉଦ୍ଧାରକର୍ତ୍ତା ଶକ୍ତିଶାଳୀ, ସେନାଧିପ୍ରଭୁ ନାମରେ ସେ ନାମିତ। ପୃଥିବୀକୁ ବିଶ୍ରାମ, କିନ୍ତୁ ବାବିଲନର ନିବାସୀମାନଙ୍କୁ ଅଶାନ୍ତି ପ୍ରଦାନ କରିବା ପାଇଁ ସେ ସେମାନଙ୍କ ନିମନ୍ତେ ଯୁକ୍ତି ବାଢ଼ିବେ। ପ୍ରଭୁ କହନ୍ତି, ଦେଖ, କାଲଦୀୟଗଣ, ବାବିଲନ ନିବାସୀ, ତାହାର ଶାସକ ବୃନ୍ଦ ତଥା ବିଜ୍ଞପ୍ତି ବର୍ଗ ଉପରେ ଏକ ଖଡ଼୍ଗ, ଗୁପ୍ତ ତତ୍ତ୍ୱ ସନ୍ଧାନକାରୀମାନଙ୍କ ଉପରେ ଏକ ଖଡ଼୍ଗ, ସେମାନେ ନିର୍ବୋଧ ହେବେ। ତାହାର ଯୋଦ୍ଧାମାନଙ୍କ ଉପରେ ଏକ ଖଡ଼୍ଗ, ସେମାନେ ବିନଷ୍ଟ ହେବେ। ତାର ଘୋଟକ ତଥା ରଥସମୂହ ଓ ଯେଉଁମାନେ ତନ୍ମଧ୍ୟବାସୀ, ସେମାନଙ୍କ ଉପରେ ଏକ ଖଡ଼୍ଗ, ସେମାନେ ନାରୀ ପ୍ରତିମ ହେବେ। ତାହାର ସମସ୍ତ ସଞ୍ଚିତ ଧନ ଉପରେ ଏକ ଖଡ଼୍ଗ, ସେ ସମସ୍ତେ ଲୁଣ୍ଠିତ ହେବେ। ତାହାର ଜଳାଶୟ ସବୁ ଉପରେ ଏକ ଉତ୍ତାପ, ସେ ସମସ୍ତ ଶୁଷ୍କ ହେବେ। ତାହା ପିତୁଳା ସମୂହର ଏକ ଦେଶ, ସେମାନଙ୍କ ପ୍ରତିମୂର୍ତ୍ତି ସମ୍ବନ୍ଧରେ ସେମାନେ ଉନ୍ମତ୍ତ। ସୁତରାଂ ବନ୍ୟପଶୁ, ହେଟାବାଘ ତଥା ଓଟପକ୍ଷୀ ସକଳର ବିହାର ସ୍ଥାନରେ ବାବିଲନ ପରିଣତ ହେବ। ତାହା ଆଉ କେବେହେଁ ଜନପୂର୍ଣ୍ଣ ହେବ ନାହିଁ କିମ୍ବା ଯୁଗଯୁଗାନ୍ତ ପାଇଁ ଅଧ୍ୟୁଷିତ ହେବ ନାହିଁ। ପ୍ରଭୁ କହନ୍ତି, ଈଶ୍ୱରଙ୍କ ଦ୍ୱାରା ବିଧ୍ୱସ୍ତ ସଦୋମ ଗମୋରା ତଥା ତନ୍ନିକଟବର୍ତ୍ତୀ ନଗରୀ ସମୂହ ସଦୃଶ ସେଠାରେ ମଧ୍ୟ କେହି ବାସ କରିବ ନାହିଁ। କୌଣସି ମନୁଷ୍ୟପୁତ୍ର ସେଠାରେ ପ୍ରବାସ ଜୀବନଯାପନ କରିବ ନାହିଁ। ଦେଖ, ଉତ୍ତରରୁ ଏକ ଜନତା ଆସୁଅଛି, ଏକ ପ୍ରତାପୀ ଜାତି ଓ ଅନେକ ରାଜା ପୃଥିବୀର ଦୂରାନ୍ତ ସ୍ଥାନଗୁଡ଼ିକରୁ ଉତ୍ତେଜିତ ହୋଇ ଆସନ୍ତି। ସେମାନେ ବର୍ଚ୍ଛା ତଥା ଧନୁ ଧରିଅଛନ୍ତି। ସେମାନେ କରୁଣାହୀନ ନିଷ୍ଠୁର ଲୋକ ଅଟନ୍ତି। ସମୁଦ୍ର ସଦୃଶ ସେମାନେ ଗର୍ଜନ କରନ୍ତି। ହେ ବାବିଲନର କନ୍ୟା, ଯୁଦ୍ଧ ପାଇଁ ସଜ୍ଜିତ ଲୋକ ସଦୃଶ ଘୋଟକ ଆରୋହଣ କରି ସେମାନେ ତୁମ୍ଭ ବିରୁଦ୍ଧରେ ଆସନ୍ତି। ବାବିଲନର ରାଜା ଏହି ସମ୍ବାଦ ଶୁଣିବାକୁ ପାଇଲା। ତାର ହସ୍ତ ନିଃସହାୟ ଭାବେ କ୍ଳାନ୍ତ ହୋଇପଡ଼ିଲା। ପ୍ରସବ ବେଦନାଗ୍ରସ୍ତ ନାରୀ ସଦୃଶ ସେ ବେଦନାରେ ଟଳମଳ ହେଲା। ଯର୍ଦ୍ଦାନର ଅରଣ୍ୟରୁ ବାହାରି ଆସି ମେଷପଲ ଆକ୍ରମଣ କରୁଥିବା ସିଂହ ତୁଲ୍ୟ ମୁଁ ସେମାନଙ୍କୁ ଆକସ୍ମିକ ଭାବେ ବିତାଡ଼ିତ କରିବି। ମୋର ଅଭୀଷ୍ଟ ଅନୁସାରେ ଯେ କୌଣସି ଲୋକକୁ ମୁଁ ତା ଉପରେ ନିୟୋଜିତ କରିବି। ମୋ ସଦୃଶ କିଏ ଅଛି? ମୋତେ କିଏ ଡାକିପାରିବ? କେଉଁ ମେଷପାଳକ ମୋ ସନ୍ନିଧାନରେ ଛିଡ଼ା ହୋଇପାରିବ? ସୁତରାଂ ବାବିଲୋନ ବିରୁଦ୍ଧରେ ପ୍ରଭୁଙ୍କ ଦ୍ୱାରା ଆୟୋଜିତ ଯୋଜନାଗୁଡ଼ିକ ଓ କାଲଦୀୟମାନଙ୍କ ଦେଶ ବିରୁଦ୍ଧରେ ତାହାଙ୍କର ଲକ୍ଷ୍ୟସକଳକୁ ଶୁଣ। ମେଷପଲର ଶାବକମାନେ ଅବଶ୍ୟ ଟଣା ହେବେ ଓ ସେମାନଙ୍କର ଦୁର୍ଗତି ଦେଖି ପଲର ଶାଲା ଭୟଚକିତ ହେବ। ବାବିଲୋନର ପତନ ଶବ୍ଦ ଶୁଣି ପୃଥିବୀ ପ୍ରକମ୍ପିତ ହେବ ଓ ତାହାର କ୍ରନ୍ଦନ ସ୍ୱର ଜାତିସକଳ ମଧ୍ୟରେ ଧ୍ୱନିତ ହେବ।